ହୁତୁ ହୁତୁ ହୋଇ ଜଳିଗଲା 10 ଏକର ଧାନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିରଜାମ ଗାଁର ଘଟଣା। 10 ଏକର ଧାନ ଫସଲକୁ ଖଳାରେ ଗଦା କରି ରଖିଥିଲେ ଚାଷୀ। କେହି ଦୁର୍ବୃତ୍ତ ଗଦା ହୋଇଥିବା ଧାନ ଫସଲରେ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ନିଆଁକୁ ଦମକଳ ବାହିନୀ ଆୟତ୍ତ କରିଥିଲେ ମଧ୍ୟ ପାଉଁଶ ହୋଇଗଲା ଚାଷୀର ସୁନାର ଫସଲ। ବୁଧବାର ସନ୍ଧ୍ୟା 7ଟାରେ ବିରଜାମ ଗ୍ରାମର ନୀର ମେହେରଙ୍କ 10 ଏକର ଜମି, ଯାହାର ନିଜର 7 ଏକର ଥିବାବେଳେ 3 ଏକର ଆକାରରେ ଚାଷ କରିଥିଲେ, ଯେଉଁଥିରେ 130 କ୍ୱିଣ୍ଟାଲ ଧାନ ଉତ୍ପାଦନ ହୋଇଥାନ୍ତା, ଯାହା 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ପରିବାର କେହି ସକ୍ଷମ ବ୍ୟକ୍ତି ନାହିଁ, କିପରି ଚଳିବ ବୋଲି ପରିବାର ବର୍ଗ ପାହୁନି ପାହୁନି ଅଭିଯୋଗ କରିଛନ୍ତି। ସଂଯୁକ୍ତ କୃଷକ ସଂଗଠନ ଓ ମାଧବ ସିଂ କୃଷକ ସଂଗଠନର ସଦସ୍ୟ ଗାଁକୁ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ସୋହେଲା ବ୍ଲକ ବିରଜାମ ନୀର ମେହେରକର ଗତକାଲି 10 ଏକରର ଜମି କୌଣସି ଗୋଟେ ଦୁର୍ବୃତ୍ତ ଜୁଏ ଲଗେଇ ନେଇଛନ୍, ଯାହାଫଳରେ କି ସବୁ ଧାନ ପୋଡ଼ି ଯାଇଛେ। ଆମେ ସଂଯୁକ୍ତ କୃଷକ ସଂଗଠନ ଶହୀଦ ମାଧବ ସିଂ କୃଷକ ସଂଗଠନ ତରଫରୁ କିଛି ପ୍ରତିନିଧି ଆଇଲୁ, ଦେଖିଲୁ। ଦେଖିଲା ପରେ ଆମକୁ ହୃଦବୋଧ ହେଉଛି, ଯେନ୍ ପ୍ରକାର ଧାନ ପୋଡ଼ିଛି ଆଜ୍ଞା, ସହି ନାଇଁ ହୁଏ। ପରିବାରରେ ଏକଲା କମଉଛନ୍, ଅନ୍ୟ ସମସ୍ତେ ଖାଇବାର୍ ଲାଗି ଅଛନ୍, କମେଇ ନାଇଁ ପାରନ୍। ସେ ପରିବାର କେନ୍ତା ଚଲବା ଜାଣି ନାଇଁ ପାରବା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁଁ ଯେ ଜିଲ୍ଲା ପ୍ରଶାସନ ଯେତ୍କି କ୍ଷତି ହେଇଛେ, ପାଖାପାଖି 3 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦଉନ୍। ଯଦି କ୍ଷତିପୂରଣ ନାଇଁ ଦେବେ, ସେ ପରିବାର କେନ୍ତା ଚଲବା ଜାଣି ନାଇଁ ପାରବା। ତ ତେଣୁ କରି ଆମର ଯେନ୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ କି ଆଜି ଯେନ୍ ଆସିଲୁ ଦେଖିଲୁ, ଏନ୍ତା ଯଦି ପୋଡ଼ିଯିବା, ସରକାର ମାନେ କହିବେ ଯେ ସେଥିରେ ଇନପୁଟ୍ ସବସିଡ଼ି ନାଇଁ ଦିଆଯାଏ, ଇନ୍ସୁରାନ୍ସ ନାଇଁ ଦିଆଯାଏ ବୋଲବେ, ତାହେଲେ ଯେ ନଷ୍ଟ ହେଇଛେ ସେ ପରିବାର ଚଲବା କେନ୍ତା କରି? ଏସବୁ ପ୍ରସଙ୍ଗକେ ପ୍ରାସଙ୍ଗିକ କରିକରି ଜିଲ୍ଲା ପ୍ରଶାସନ ଅତି ଗମ୍ଭୀରତାର ସହିତ ବିଚାର କରିକରି ସେ ପରିବାରକେ ପର୍ଯ୍ୟାପ୍ତ ପରିମାଣରେ ଗୋଟେ ସାହାଯ୍ୟ ଦଉନ୍। ଆଜି ଆମେ ଆସିକରି ଦେଖିଲୁ, କୌଣସି ଗୋଟେ ହିସାବରେ ଯେନ୍ ଜୁଏ ଲଗା ହେଇଛେ, ସେଟା ତ ଗୋଟେ ଦୋଷୀ ଏ। ଦ୍ୱିତୀୟ କଥା ହେଉଛି, ଗାଁ ଲୋକେ ଯେନ୍ କଥା କହୁଛନ୍, ଆହୁରି ହୃଦୟ ବିଦାରକ କଥା। ଖରିରେ ଜୁଏ ଲାଗିଛେ, ଦମକଳ ବାହିନୀକେ ଫୋନ୍ କରାଯାଉଛେ, 2 ଘଣ୍ଟା ପରେ ଯାଇକି ସେମାନେ ଆସୁଛନ୍। ଯଦି ଆମେ ଦେଖ୍ମା, ଆମର ବିଜେପୁରନୁ ଇନକେ ଆସବାର୍ ଲାଗି ମାତ୍ର ଅଧା ଘଣ୍ଟା ସମୟ ଲାଗ୍ବା, କିନ୍ତୁ ଇନୁ 2 ଘଣ୍ଟା ପରେ ବି ସେ ପହଞ୍ଚି ନାଇଁ ପାରବା।
ଆଜ୍ଞା, ମୋର୍ ନାଁ ନୀର ମେହେର। ମୁଇଁ ନ ଖରି ଗଦେଇଥିଲି ଆଜ୍ଞା। କିଏ ନିଆଁ ଲଗେଇ ନେଲା କି କିଏ ଆଡ଼ୁ ଦାଁ ଆସିଗଲା ଯେ ଆଜ୍ଞା, ମୁଇଁ ଏଟା 10 ଏକର ସବୁ ପୋଡ଼ି ଯାଇଛେ ଆଜ୍ଞା। ମୋର୍ ପିଲା ଯୁଡ଼େ ଯୁଡ଼େ ପିଲାର ଗୁଟେ ପିଲା ଅପାଙ୍ଗୁଟକ ଏ, ଆର୍ ଗୁଟେ ପିଲା ଖରାପ ହେଇଗଲା ଆଜ୍ଞା। ଆମେ ନଅଟା ମେ ପିଲା ଅଛୁଁ। ଏତ୍କି ଥିନେ ଆମର ଆଶ୍ରା ଥିନେ ଆମେ ଚଲୁଥିଲୁ ଆଜ୍ଞା। ଆମର ଆର୍ କିଛି ଆଶ୍ରା ନାଇନ କି ମୋର୍ କେନ୍ କେନ୍ସି ପୁଅ ଝି ଗଲି କେନ୍ସି କବାର୍ କରି ନି ପାରନ୍ ଆଜ୍ଞା।